ବାସ୍ତବରେ ଇଏ ସମସ୍ତଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏଇ ଯେଉଁ କୋଭିଡ଼ ସଂକ୍ରମଣର ଯେଉଁ ଆସିଥିଲା, ବିପଦ ଆସିଥିଲା, ତାକୁ ଆମ ରାଜ୍ୟ ସରକାର ଏକାଧିକ ପଦକ୍ଷେପ ନେଲେ ଏବଂ ଆଗୁଆ ପଦକ୍ଷେପ ନେଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଜାଗ ହେଇଗଲେ, ଲୋକଙ୍କୁ ସଜାଗ କରେଇଲେ ଏବଂ ସମସ୍ତ ପ୍ରିପାରେସନ୍ ଆମର ଏତେ ଅଧିକ ବ୍ୟାପକ ଥିଲା, ଯେଉଁଥିପାଇଁ ଦେଖିବେ ଭାରତବର୍ଷରେ ମୃତ୍ୟୁ ସଂଖ୍ୟା ଯେଉଁ ହାରରେ ହେଇଛି, ସାରା ପୃଥିବୀର ଅନ୍ୟ ରାଷ୍ଟ୍ରମାନଙ୍କରେ ଯାହା ହେଇଛି, ଓଡ଼ିଶା ସର୍ବନିମ୍ନ ଲେସ୍ ଦେନ୍ 1% ଯେଉଁଠି ଆମର ଡେଥ୍ ରେସିଓ ହେଇଛି। ଏବଂ ଏଠି ମଧ୍ୟ ସୁସ୍ଥ ଲୋକ ହିଁ ଫେରୁଛନ୍ତି। ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି, ଖୁସିରେ ତାପରେ ବିଦା ହେଇକିରି ଆସୁଛନ୍ତି। କେହି ଅନୁଭବ କରୁନି ଏଠି ଆମେ ଗଲା ପରେ, କାରଣ ଭେଣ୍ଟିଲେଟର ୟୁଜ୍ ହେଉନି, ସେଭଳି ସିରିୟସ୍ କଣ୍ଡିସନକୁ ଯାଉନାହାନ୍ତି। ତେଣୁ ଇଏ ସମସ୍ତ ଏବଂ ଯେଉଁ ଆମର ହେଇଛି ରିକଭରି ରେଟ୍ ହେଉଛି, ସୁସ୍ଥ ହେବା ମୋର୍ ଦେନ୍ 66%। ଇଏ ଭାରତବର୍ଷର ରେକର୍ଡ, ପୃଥିବୀର ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ଇଏ ଗୋଟେ ଉଦାହରଣ ହେଇଛି। ସେଥିପାଇଁ ଓଡ଼ିଶା କ୍ଷେତ୍ରରେ କୋଭିଡ ମ୍ୟାନେଜମେଣ୍ଟର ଯେଉଁ ପାରଦର୍ଶିତା ଏବଂ ଯେଉଁଭଳି ଭାବରେ ଆଗୁଆ ପଦକ୍ଷେପ ନିଆହେଲା, ପ୍ରିପାରେସନ୍ ରହିଲା, ଯାହାଫଳରେ ଆମେ ମୁକାବିଲା କରିପାରୁଛୁ। ରାଜ୍ୟବାସୀଙ୍କର ସହଯୋଗ ରହିଛି, ଡାକ୍ତରଠୁ ଆରମ୍ଭ କରି ସୁସ୍ଥ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ ସମସ୍ତଙ୍କର ମିଳିତ ଉଦ୍ୟମ ହେଇଛି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ମାଧ୍ୟମ, ସେ ଆମକୁ ଅଧିକ ସହାୟକ ହେଇଛି ଏଭଳି ମୁକାବିଲା କରିବାରେ। ଟେଷ୍ଟିଂ ସଂକ୍ରାନ୍ତରେ ଆଇସିଏମ୍ଆର୍ ଯେଉଁ ଗାଇଡ଼ଲାଇନ୍ ଦେଇଛି, ଯେଉଁମାନଙ୍କର ପୂର୍ବରୁ ତ ସମସ୍ତଙ୍କର ହେଉଥିଲା, ଯେଉଁମାନେ କ୍ୱାରେଣ୍ଟାଇନ୍କି ଯାଉଥିଲେ, କିନ୍ତୁ ଆଇସିଏଆର ଗାଇଡ଼ଲାଇନ୍ ହେଲା, ଆମର ଗୋଟେ ମ୍ୟାସିଭ୍ ଟେଷ୍ଟିଂ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା। ସେ ସମୟରେ କହିଲେ ଯେଉଁମାନଙ୍କର ସିମ୍ପଟମ୍ ଅଛି, ଲକ୍ଷଣ ଅଛି, ସେଇମାନଙ୍କର ହିଁ ଟେଷ୍ଟିଂ ହେବ। ଟେଷ୍ଟିଂ କିଟ୍ ମଧ୍ୟ ସେ ଅନୁସାରେ ଯୋଗା ଯାଉନି ଏବଂ ଭାରତ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟର, ତାକୁ ଆମେ ପାଳନ କରୁଛୁ। ସେ ଅନୁସାରେ ଟେଷ୍ଟିଂ ସଂଖ୍ୟା କମିଲେ ବି ଯେଉଁଠି ଆବଶ୍ୟକ ପଡ଼ୁଛି ଟେଷ୍ଟିଂ ହେଉଛି। ଏପରିକି ଯେଉଁଠି ସିମ୍ପଟମ୍ ନାହିଁ, କ୍ୱାରେଣ୍ଟାଇନ୍ ଇଏରୁ ଯଦି କେହି ଗଲେ ତାଙ୍କ ପଜିଟିଭ୍ ବାହାରିଲା, ସେଠି ମଧ୍ୟ କରିବା ଉଦାହରଣ ରହିଛି। ଯାହା ଆମର ଟେଷ୍ଟିଂ କରିବାର ଯେଉଁ ଅଛି, ଟେଷ୍ଟିଂ ତ ହେବା ଉଚିତ, କିନ୍ତୁ ଆଇସିଏମ୍ଆର୍ର ଗାଇଡ଼ଲାଇନ୍ କି ପାଳନ କରିବା ଉଚିତ। ଆମ ରାଜ୍ୟ ମନ ଇଚ୍ଛା କରିପାରିବନି ଏବଂ ଟେଷ୍ଟିଂ ଲାବୋରେଟୋରୀର ଯେଉଁ ପ୍ରୋଭିଜନ ଅଛି, ସେ ମଧ୍ୟ ସବୁ କଥା ଦୃଷ୍ଟିରେ ରଖିକିରି ଆଇସିଏମ୍ଆର୍ ଗାଇଡ଼ଲାଇନ୍ ହେଇଛି, ତାକୁ ଆମେ ପାଳନ କରୁଛୁ। କିନ୍ତୁ ସେଥିରେ କେହି ପ୍ରଚାର କରିବା ଉଚିତ ନୁହେଁ, ଭୟଭୀତ ହେବା ଉଚିତ ନୁହେଁ। ଟେଷ୍ଟିଂ ହେଇନି ମାନେ ମୋର ହେଇଥାଇପାରେ, ଆଶଙ୍କା କରିବା ଉଚିତ ନୁହେଁ। କାରଣ ଏଇ ଯେଉଁ ଶୁଭ ସୂଚନା ମିଳୁଛି, ଅଧିକ ରିକଭରି ହେବା, ଡେଥ୍ ନ ହେବା, ସଂଖ୍ୟା ବହୁତ ସୀମିତ ହେବା, ଇଏ ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ପାଇଁ, ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ଯାହା ସମସ୍ତେ କହୁଛନ୍ତି କଣ୍ଟାକ୍ଟରେ ଆସିଲେ ହେବେ ଏବଂ ଏଥିରେ ଭୟଭୀତ ହେବାର କ'ଣ ଅଛି? ସମସ୍ତଙ୍କୁ ହେଉଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କର 2 ଦିନ ତଳେ ଟେଷ୍ଟ ହେଲା, ଆଶଙ୍କା କରାହେଉଥିଲା, ପ୍ରକୃତ ହେଲାନି। ତେଣୁ ଯେଉଁ ଡାକ୍ତରମାନେ ବା ଯେଉଁମାନେ ତାଙ୍କୁ ସହାୟକ, ପ୍ରଶାସକମାନେ, ରାଜନେତାମାନେ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କର ହେଉଛି। କାରଣ ଇଏ ଗୋଟିଏ କଣ୍ଟାକ୍ଟ ଜନିତ, ଯେଉଁଠି ସମ୍ପର୍କରେ ଆସିଲେ ହୁଏ। ତେଣୁ ଇଏ କଥା କରୋନା ଯୋଦ୍ଧା ଯେଉଁମାନେ ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ତ ସାରା ଦେଶ ଆଜି ସମ୍ମାନ ଜଣାଉଛି ତାଙ୍କ ସେବା ପାଇଁ। କିନ୍ତୁ ଏଥିରେ କେହି ଭୟଭୀତ ହେବେନି, ଆତଙ୍କିତ ହେବେନି ଯେ ଯଦି ତାଙ୍କୁ କରୋନା ପଜିଟିଭ ହେଲା ମାନେ ସେ ତାଙ୍କର ସମସ୍ତ ସେବା ବ୍ୟର୍ଥ ହେଲା। ସେ ସେବା ଦେଇଛନ୍ତି, ଆହୁରି ଅଧିକ ସେବା ବି ଦେବେ। ବିରୋଧୀ ବହୁତ ସମୟରେ ଦାୟିତ୍ୱବାନ ମନ୍ତବ୍ୟ ଦେଉନାହାନ୍ତି। ଗୋଟିଏ କଡ଼ରେ ଯଦି ସଂକ୍ରମଣ ବଢ଼ିବ, ଦୋଷ ହେବ ରାଜ୍ୟ ସରକାରଙ୍କ। ଏବଂ ହାଇକୋର୍ଟ ଯଥାର୍ଥରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯଥାର୍ଥରେ ଏ ସଂକ୍ରାନ୍ତରେ ତାଙ୍କର ଯେଉଁ ମତାମତ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସେ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ରାଜ୍ୟ ସରକାର ସେତେବେଳର ସ୍ଥିତି, ଆମର ଯାହା ଆବଶ୍ୟକତା, ତା ଭିତରେ ନିଷ୍ପତ୍ତି କରିବେ ଏବଂ ଯାହା କରିବେ ଓଡ଼ିଶାବାସୀଙ୍କୁ ସହାୟକ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇକରି କାମ ହେବ। ଶୁଣନ୍ତୁ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ, କାରଣ ଏ ସଂକ୍ରାନ୍ତରେ ଯେଉଁ ମ୍ୟାନେଜମେଣ୍ଟ ବଡି ଅଛି, ଗଜପତି ହେଉଛନ୍ତି ଯାହାର ଚେୟାରମ୍ୟାନ୍, ସିଏ ତ ଅଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମତ ନିଆହେଇଛି। ସମସ୍ତ ଧର୍ମଗୁରୁ କେବଳ ରାଜ୍ୟ ସରକାର ସରକାରୀ ନିଷ୍ପତ୍ତି କରୁନାହାନ୍ତି, ତାଙ୍କ ପରାମର୍ଶରେ କରୁଛନ୍ତି। ତେଣୁ ସବୁ ପରାମର୍ଶ ନେଲା ପରେ ହେବ। ଏଥିରେ ଆମେ ଅଧିକ ବିବାଦ ଭିତରକୁ ଟାଣିବା ଠିକ୍ ହେବନି। ନିଶ୍ଚିତ ଭାବରେ ରାଜ୍ୟ ସରକାର ନେବେ, ରାଜ୍ୟ ସରକାର ନେବେ, କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଦେଖିବେ, ଅନ୍ୟ ଯାହା କଥା କୁହାଯାଇଛି ହାଇକୋର୍ଟର ନିର୍ଦ୍ଦେଶ, ତାକୁ ଅକ୍ଷର ଅକ୍ଷରେ ପାଳନ କରିବେ।